ତ ମୁଁ ମୋ ମାନେ ସତ କଥା କହିବି, ମୁଁ କେବେ ମୋ ଲାଇଫ୍ରେ ଭାବିନଥିଲି ମୁଁ ଏତିକି ଦାମ ବାଲା ସାଇକେଲ କେବେ ଧରିବି ବୋଲି, କେବେ ନେମି ବୋଲି। ବାକି ଯାହା ହଉ ଭଗବାନଙ୍କ ଦୟାରୁ ମାନେ ଇସ୍, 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 ଇସ୍। କିସ ତରକାରୀ ବନେଇଥିଲ ଆଜି?
ଆଜି ଚିକନ ଚିକନ ଚିକନ।
ଇ ବାବାଲେ। Hi everyone, good afternoon, welcome to my vlog. Just ଏବେ ଆସିକି ପହଞ୍ଚିଲି ଅଫିସରୁ, ମୁହଁ ହାତ ଧୋଇ ଧୁଆକି ଫ୍ରେଶ୍ ଫ୍ରେଶ୍ ଆଣ୍ଡ ଖାଇବା ଟାଇମ୍ ହେଇଗଲାଣି 2:25। ତରକାରୀ କିଏ ବନେଇଛି, ତମେ?
ନାଇଁ।
ଆଉ?
ମିଲା ମିଶିକି।
ମିଲା ମିଶିକି କଲି ତ? ଆଉ କିତ କିତ କଲି ତ? ଏଇଟା କିସ?
ଏଇଟା କଲରା ଖାଲି ମା ଲାଗି।
କଲରା ଚଟଣି। ତ ଏବେ ଟିକେ ଖାନପାନ କରିଦେବା। ଆଜି ଲିପା ଯାଇନି ଡ୍ୟୁଟି। କାହିଁକି ଯାଇନ ଧନମଣି?
ମୋ ଦେହ ଭଲ ନାହିଁ।
ଇ ବାବା, ତା ସକାଳୁ ଉଠିଲା ବେଳକୁ ଆଖି ଫୁଲି ଯାଇଛି ଦେଖ।
ମୁଁ ଆଉ ଯିବିନି।
କୁଆଡ଼େ?
ଡ୍ୟୁଟି।
କାହେ?
ଯିବିନି।
ନ ଯାଅ, ମୁଁ ତ କହୁଛି ତମେ ଡ୍ୟୁଟି ଯାଅନି ବୋଲି।
ଯାସ।
ଏଇଠି ଘରେ ଆରାମସେ ରୁହ।
କାହାର ଥିବ?
ଆଉ ଏଇଠି ଘର, ଆମ ଘର, ଆରାମସେ ରୁହ, ଖାଅ ପିଅ ଶୁଅ।
ବାସ୍।
ଯାଇକି ଡ୍ୟୁଟି ଯାଇ କରିବ କି ସେଠି?
କରିବ କିସ?
ଆଉ?
କିଛି ନାହିଁ।
କିଛି ତ ନାହିଁ, ପଇସା ପତ୍ର ତ କିଛି ମିଳୁନି।
କାମ ନାହିଁ। ନା। ମାଗଣା ଡ୍ୟୁଟି।
ଖାଲି ବେକାର। ଖାଲି ବେକାର ଯାଇକି ଲାଭ କିସ? ତ ଆକ୍ଚୁଆଲି ବ୍ରଏଲର ଚିକେନ ହେଇଛି। ତ ବ୍ରଏଲର ଚିକେନରେ ମାନେ କ'ଣ ଝୋଳଟା ମୋତେ ଟିକେ ଭଲ ଲାଗେନି, ତ କଷା କଷା ଭଲ ଲାଗେ। ତ ସେଥିପାଇଁ ଏଇଟା ଖାଲି ହେଇଛି ଚିକେନ କଷା ଆଣ୍ଡ ଏଇଟା ଅଛି ଝୋଳ ନା, ଖାଲି ମୁଁ ଝୋଳ ଖାଇମି। ଝୋଳ ଆଉ ଆଳୁ ଗୋଳେଇକି ଖାଇମି ଭାତରେ।
ଦହି କଡରା।
କଡରା।
ଦହି କଡରା, ମୋର କଲରା।
ମୁଁ ପୁଚକୁଚୁଆର ଖିଆ ସରିନି, ଦେଖୁଛ?
ଆଉ ଟିକେ ହେଲା।
ସମସ୍ତେ ଖାଇକି ଉଠିଗଲେଣି, ଛୁଆ ବଇଛି ଆମର। ତୁରୁ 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 ତୁରୁ।
ଆଜି ଆମ ଘର କିଛି ଅନ୍ନ ଗୋରୁ ଦାନା ହବ।
ଗୋରୁ ଦାନା, ଗୋରୁକୁ ଦାନା କରାହବ।
ଗୋରୁକୁ ଦାନା କରାହବ।
ଖାଇକି ବାଲ୍ଟିଟାକୁ ଗଡ଼େଇ ଦେଲ, ଆଉ ନାହିଁ। ଚାଲ, ଟାଟା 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 ଟାଟା। ତ ଲିପା ଆଣ୍ଡ ମୁଁ ଦି ଜଣ ଏବେ ରେଡ଼ି, ଆଉ ଯିବା ଟିକେ ମାର୍କେଟ। ରେଡ଼ି ହେଲ ପୁଟୁଗୁଳୁ?
ୟେସ୍।
କାହିଁ ମୋତେ ତ ଲାଗୁନି ତମେ ରେଡ଼ି ହେଲା ଭଳିଆ।
କିସ ରେଡ଼ି ହେମି, ଏମିତି ହିଁ ଚାଲ।
ଏ ବହି ଦୋକାନରୁ ଗୋଟେ ସୁଦଶା ବ୍ରତ ବହି ଆଣିବ, ଗୋଟେ ଗୋଟେ ସଜାଡ଼ି ଇଏ କରିକି ରଖତେ ହବ।
ଗ୍ରାଇଣ୍ଡରଟା ବି ଖରାପ ହେଇଛି, ଗ୍ରାଇଣ୍ଡରର ବ୍ଲେଡ଼ଟା ଭାଙ୍ଗି ଯାଇଛି ନା, ସେ ବ୍ଲେଡ଼ଟା ଯେଉଁ ଲାଗିଥାଏ ଗ୍ରାଇଣ୍ଡର ଭିତରେ ନା, ତାର ନଟ୍ ଖୋଲି ଯାଇଛି ନା, ସେ ପୁରା ବ୍ଲେଡ଼ ଗୁଡ଼ା ସବୁ ଅଲଗା ଅଲଗା ହେଇଯାଇଛି। ତାକୁ ବି ନେଇକି ଯିବା। ଆକ୍ଚୁଆଲି ଲିପାର ଗୋଟେ ନମ୍ବର ଅଛି ନା, ଏୟାରଟେଲ୍ ନମ୍ବରଟା, ତାକୁ ପୋର୍ଟେବଲ୍ କରିକି BSNL କରିଦେବା, କାହିଁକିନା ତାର ଅଲଗା ଗୋଟେ ସିମ୍ ଅଛି, ତ ସେ ସିମ୍ରେ ୟୁଜ୍ ହେଉଛି। ବାକି ଏଇ ଯେଉଁ ନମ୍ବରଟା ଯେଉଁଟା ଏୟାରଟେଲ୍ ଅଛି ନା, ସେଟାରେ ରିଚାର୍ଜ ଏୟାରଟେଲ୍ରେ ବହୁତ ଅଛି। ତ ତାକୁ BSNL କରିଦେଲେ କ'ଣ ହୁଏ, BSNLରେ ଗୋଟେ ପ୍ଲାନ୍ ଅଛି ଯେଉଁଟାକି ମାନେ 1 ଇୟର୍ ପ୍ଲାନ୍ ଅଛି, ସେଥିରେ 200 ସମଥିଙ୍ଗରେ କି 300 ସମଥିଙ୍ଗରେ ଗୋଟେ ବର୍ଷ ଯାଏଁ ପ୍ଲାନ୍ ଅଛି, ଖାଲି ଇନକମିଂ ଚାଲୁ ରହିବ। ଆଉ ତ ଆମେ ଆସିକି ବସିଛେ ଏବେ BSNL ଅଫିସରେ ଲିପାର ନମ୍ବର ପୋର୍ଟେବଲ୍ ପାଇଁ। ତ ସିଏ ସେଠି ଛିଡ଼ା ହେଇଛି ଲାଇନ୍ରେ। ତ ଆଜି ରାସ୍ତାରେ ମନ ହେଲା ଗୋଟେ ଜାଗାରେ ପଶିକି ଟିକେ ସାଇକେଲ ଦେଖିବା ପାଇଁ ହେଲା। ତ ଏଇଟା ହେଉଛି ସାଇକେଲ ଷ୍ଟୋରଟା, ମହାବୀର ସାଇକେଲ ଷ୍ଟୋର। ଏ ତମେ ଗୋଟେ ନେବ? ଏଇଟା ନେବ? ଯାହେଲେ ଏତେ ବସି ପାରିବନି ତମେ।
ନା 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 ନା।
ତ ସେଥିରେ ମୁଁ ଦୁଇ ତିନିଟା ସାଇକେଲ ଚୁଜ୍ କରିଛି। ଇଏ ମା। ମୁଁ ଦୁଇ ତିନିଟା ସାଇକେଲ ଚୁଜ୍ କରିଛି ଯେ, ବାକି ମୁଁ ଏବେ ଯାଏ କନଫ୍ୟୁଜ୍ ଅଛି କେଉଁଟା ନେବି କେଉଁଟା ନେବିନି। ତ ଦେଖିବା କେଉଁଟା ଫାଇନାଲ୍ ହେଉଛି, ତାପରେ ଏକାଥରେ ନେଇକି ପଳେଇବା ଏଠୁ। ବାକି ମା ଏବେ ଯାଏ ଜାଣିନି, ମା ଦେଖିନେ ସାଇକେଲ ପୁରା ସରପ୍ରାଇଜ୍ ହେଇଯିବ ସେ ଏକାଥରେ।
ନା, ବଜେଟ୍ ଯେଉଁ ବଢ଼ିଗଲା, ତାହେଲେ ଫାୟାରଫକ୍ସ ୟାଠୁ ବହୁତ ଭଲ ଭାଇ। ସେ ସବୁ ଜିନିଷ ସବୁ ବହୁତ ଭଲ ଫାୟାରଫକ୍ସ।
ଚୁଜ୍ ହେଇଗଲା, ସେ ଯାଉଛନ୍ତି ଫିଟିଂ କରିବା ପାଇଁ।
ଫାଇନାଲି ବାବୁଙ୍କର ଆହୁରି ହେଇନି, ଆଉ ଗୋଟେ ଅପସନ୍ ବି ରଖିଛନ୍ତି, ସେଇଟା ଅପସନ୍ରେ ଅଛି। ସେଇଟା ଫିଟିଂ ହେଇସାରିଲା ପରେ ସେ ଚଲେଇବେ। ସେଇ ମଡ଼େଲଟା ଅଲରେଡ଼ି ସେ ଚଲେଇ ସାରିଲାଣି, ଫେର ଆଉ ଥରେ ସେଇଟା ଫିଟିଂ ହେଇସାରିଲା ପରେ ଚଲେଇବେ। ଚଲେଇ ସାରିଲା ପରେ ଯଦି ସେଇଟା ପସନ୍ଦ ନା ଆସିଲା, ଏଇଟା ନେଇକି ପଳେଇବେ।
ହ୍ୟାଲୋ, କି ତ ମୁହଁଟାକୁ କେନା ଶୁଖେଇ ଦଉଛ ଗୋ?
ତୁମେ କହିଲ ଗୋଟେ ସାଇକେଲ ନେବା, ଦେଇକି ଆଇଲ, ଦେଇକି ରେଞ୍ଜ ଉପରେ ରେଞ୍ଜ ବଢ଼େଇ ବଢ଼େଇ ଚାଲିଛ।
ହଉ, କିଛି ନାହିଁ, ଆଜି ଗୋଟେ ନେଇ ନେଇ ଆଉ ମୁଁ କେବେ ନେବିନି ସାଇକେଲ। ଆଜି first last, first and last.
ଆଉ ତୁମେ ନେମି କହିଲେ ବି ମୁଁ କେବେ କହିବିନି ଚାଲ ଚାଲ ବୋଲିକିନା। ଏଇଟା ରଖିଥିବ ତୁମର, ତୁମ ପରେ ତୁମ ଛୁଆ ଚଲେଇବ, ତୁମ ଛୁଆ ପରେ ତା ଛୁଆ ଚଲେଇବ।
ସେତେବେଳକୁ ସାଇକେଲ ରହିଲେ ସିନା।
ରହିବ, ରହିବନି କି ଶୋଇଛି, ଯତ୍ନରେ ରଖିବ। ଏତେ ଟଙ୍କାର ସାଇକେଲ ନେଉଛ, ଯଦି ଏତିକି ବର୍ଷ ନ ଗଲା, ଯେତିକି ହଜାର ବାଲା ନେଇଛ ସେତିକି ବର୍ଷ ଯିବା ଦରକାର।
ମୁଁ ଆଉ ଖେଳିବିନି, ସରିଲା, ଖତମ, ଟାଟା ବାଇ ବାଇ।
କେବେ ଦିନ ଥିଲା 2000 ଟଙ୍କିଆ ସାଇକେଲ ଚଲାଉଥିଲୁ। ଏବେ ଇମ୍ପ୍ରୁଭ କରିକି ଏତିକି ଦୂର ପହଞ୍ଚିଲଣି, ମୋର ଇମ୍ପ୍ରୁଭ ହବାର ନାହିଁ।
ସତରେ ମୁଁ କେବେ ବି ଭାବିନଥିଲି, କହିବିନି, ମା ଜାଣିଦବ।
ସାଇକେଲର ରେଞ୍ଜଟା ସମସ୍ତଙ୍କ ପାଇଁ ସସ୍ପେନ୍ସ, ସେଟା କୁହାହବନି।
ନା, ଆକ୍ଚୁଆଲି ସାଇକେଲର ଦାମଟା କେତେ ନେଇଛି ସେଟା ଟିକେ କହିଦେଲେ ମାନେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ମୁଁ କାହାରିକି କହୁନି। ଯଦି କେହି ଜାଣିବ ତ ଅନଲାଇନ୍ ଚେକ୍ କରିଦେବ। ଫାୟାରଫକ୍ସ ନା, ବାକି ଫାୟାରଫକ୍ସ ମଡ଼େଲ୍ ନମ୍ବରଟା ପରେ କହିଦେବି କେତେ କେତେ, ଚେକ୍ କରିଦେବ। ବାକି ମୁଁ ରେଟ୍ କହିବିନି ନା?
ରେଟ୍ ମାତ୍ର 5000।
ସକ୍। ବାକି ଆସିକି ମୁଁ ଆଜି ବହୁତ ଗୁଡ଼ା ସାଇକେଲ ଦେଖିଦେଇଛି। ଏଠି ଗୋଟେ ସାଇକେଲ ଅଛି, ଏଗୁଡ଼ା ସବୁ କେତେ ଗୁଡ଼ା ସାଇକେଲ ଅଛି ଏଠି ଦେଖ। ବାକି ସେଇଥିରୁ ଗୋଟେ ହିଁ ସାଇକେଲ ପସନ୍ଦ ହେଇଛି ମୋର, ଆଉ ସେଇଟା ଏବେ ଫିଟିଂ ହେଉଛି। ତ ମୁଁ ମୋ ମାନେ ସତ କଥା କହିବି, ମୁଁ କେବେ ମୋ ଲାଇଫ୍ରେ ଭାବିନଥିଲି ମୁଁ ଏତିକି ଦାମ ବାଲା ସାଇକେଲ କେବେ ଧରିବି ବୋଲି, କେବେ ନେମି ବୋଲି। ବାକି ଯାହା ହଉ, ଭଗବାନଙ୍କ ଦୟାରୁ ମାନେ ଇଚ୍ଛା ହେଲା ନେବା ପାଇଁ ଆଉ ନେଇନେଲି। ମାନେ ମୁଁ ଆକ୍ଚୁଆଲିରେ ଭାବିକି ଆସିଥିଲି 4ରୁ 5 ହଜାର ଭିତରେ ଗୋଟେ ସାଇକେଲ ନେବି ବୋଲି। ତ ଆଗେ ସେଇ ସାଇକେଲଟା ଦେଖିଲି, ତ ତାପରେ କିଛି ସମୟ ପରେ ମାନେ ଆଉ ଗୋଟେ ମଡ଼େଲ, ଆଉ ଟିକେ ହାଇ ମଡ଼େଲ ଦେଖିବା ଇଚ୍ଛା ହେଲା। ପୁରା ଚଲେଇଲେ ଟିକେ ମାନେ ହେଭି ଲାଗିଲା, ତ ଆଉ ଟିକେ ହାଇ ମଡ଼େଲ ଦେଖିବା ପାଇଁ ଇଚ୍ଛା ହେଲା, ସେଟା ନେଲି, ଚଲେଇଲି, ମାନେ ଟିକେ କମ୍ଫର୍ଟ ଲାଗିଲାନି। ବାକି ଏଇଟା ଚଲେଇଲି, ପୁରା ମସ୍ତ ବାଲା, ମାନେ ଯାହାକୁ କୁହନ୍ତି ମାନେ ଗିଅର ବାଲା ଅଛି ସାଇକେଲଟା ନା, ତ ଟିକେ ମସ୍ତ ଲାଗିଲା। ତ ମୁଁ କହିଲି ଏଇଟା ହିଁ ଫାଇନାଲ୍ କର। ବାକି ଲିପା ଦେଖିକି ଟିକେ ସେ କହୁଛି ଏତେ ଟଙ୍କା କାହିଁ, ଏତେ ଟଙ୍କା ଖର୍ଚ୍ଚ କରି କାହିଁ ସାଇକେଲ ନେଲ? ଆଉ ମୁଁ ଆକ୍ଚୁଆଲି ସାଇକେଲ ଏଇଥିପାଇଁ ନେଉଥିଲି, ଟିକେ ଫିଜିକାଲ୍ ଫିଟନେସ୍ ପାଇଁ ବି ଭଲ, ସାଇକେଲରେ ଚଲାବୁଲା କଲେ ଦେହ ପାଇଁ ବି ଭଲ, ଆଉ ପେଟ୍ରୋଲ ଦାମ ବି ତ ବଢ଼ିଲାନି, ତ ସେଥିପାଇଁ ଟିକେ କମ୍ ଦାମରେ ନେଇଥାନ୍ତି, ମାନେ 4000 5000 ଭିତରେ ନେଇଥାନ୍ତି। ବାକି ଏତେ ଦାମରେ ନେଇନେଲି। ବାକି ଦେଖିବା, ନେଇ ତ ସାରିଛି ମୁଁ ଅଲରେଡ଼ି, ଫିଟିଂ ତ ସରିଲାନି, ତାପରେ ଯାହା ହେବ ଦେଖାଯିବ। ଆଉ ସେ ନେବ।
ଏଇଟା ନେମି କହୁଛି ଯେ କେତେ ନିଙ୍ଗ ନିଙ୍ଗ କରୁଛି ଦେଖ ତ, ପୁରା ପତଳା।
ହୁଁ, ତମକୁ ଦେଖାଯାଉଛି ତମ ମୁହଁ। ନୂଆ ସାଇକେଲ ଆସିଗଲା। କୁତି କେତେ କୁତି ମୋ ବେବି। ତ ବିଲ୍ ଫିଲ୍ କରିସାରିଛି।
ତମ ଇଚ୍ଛା ପୂରଣ ହେଇଗଲେ ମୁଁ ଖୁସି ହେବିନି କି?
ହାଏ ହାଏ, ସେଠି କାଉଣ୍ଟର ଆଣ୍ଡ ବିଲିଂ ସରିଯାଇଛି, ବାସ୍ ଖାଲି ସାଇକେଲ ହେବ।
ରସମଲେଇ ଖାଇବି।
ଆଉ ଏଇଟା ଗୋଟେ କଥା।
ମୋତିଚୁର ଲଡୁ ଖାଇବି।
ତ ବିଲିଂ ସରିଯାଇଛି।
ଡେରି ମିଲ୍କ ଖାଇବି। ରହିବିନି ମୁଁ ଆଜି, ପୁରା ଖୁସି।
ତ ଆମର ବିଲିଂ ସରିଯାଇଛି, ବାସ୍ ଏବେ ଖାଲି ସାଇକେଲ ନେଇକି ଯିବାର ପ୍ଲାନିଂ, କାହିଁକି ନା ଆମେ ତ ବାଇକ୍ ନେଇକି ଆସିଥିଲେ ନା ଦୁଇ ଜଣ।
ସାଇକେଲ ନେବାର ପ୍ଲାନିଂ ନଥିଲା, ନହେଲେ ଗୋଟେ ରିକ୍ସା ନେଇକି ଆସିଥାନ୍ତେ।
ତ ସେ ଭାଇ ତାଙ୍କର କହୁଛନ୍ତି ସେମାନେ ଗୋଟେ ତାଙ୍କର ପିଲା ଦେବେ, ମାନେ ସିଏ ନେଇକି ଗାଡ଼ି, ସରି, ସାଇକେଲ ନେଇକି ଘରେ ପହଞ୍ଚେଇ ଦେଇକି ଆସିବେ। ଆମେ ଆମର ବାଇକ୍ରେ ପଳେଇବା, ସେ ତାଙ୍କର ସାଇକେଲ ନେଇକି ଘରେ ଦେଇ ଦେଇକି ଆସିବେ। ତ ମୁଁ ଦେଖାଉଛି ଆମ ସାଇକେଲ। ଆ ତ ଫାଇନାଲି ଆମ ସାଇକେଲ ରେଡ଼ି। ଏଇଟା।
ଯାହା ଅଛି ତା।
ଅନପ୍ଲାନ୍ଡ କିଣା ଆମର ଏଇଟା, କିଛି ପ୍ଲାନିଂ ନଥିଲା, ମାନେ ଆଗରୁ ପ୍ଲାନିଂ ଥିଲା, ବାକି ଏବେ କିଛି ପ୍ଲାନିଂ ନଥିଲା କିଣିବାର। ତ ସଡନଲି ଜଷ୍ଟ ହେଇଗଲା ସାଇକେଲ। ବାକି ସାଇକେଲ ଆମର ସେଇଠି ଛିଡ଼ା ହେଇଛି, ଯେଉଁଟା ଫାର୍ଷ୍ଟ ସାଇକେଲଟା। ଆଣ୍ଡ ତ ପିଲା ସେ ତାଙ୍କର ପଠେଇବେ, ପିଲା ନେଇକି ଘରେ ପହଞ୍ଚେଇ ଦେବ। ତ ଆମେ ଦୁଇ ଜଣ ଏବେ ପଳାଉଛେ, ସେ ତାଙ୍କର ଗଲେ ସେ ପିଲା ଫୋନ୍ କରିବ ଆଉ ନା କ'ଣ? ଯିବା, ଚାଲ ସିଧା ଏବେ ଘରକୁ ଯିବା। ଆଉ
ନୂଆ ସାଇକେଲ ନେବା ଖୁସିରେ ଆସିଛେ ଗୋଟେ ମିଠା ଦୋକାନକୁ। ଏଇଠି ଦୁଇଟା ମିଠା ନେବା, ମିଠା ନେଇକି ସିଧା ଘରକୁ ପଳେଇବା। ଆଉ
ଆମେ ଆମ ଘରେ ପହଞ୍ଚିଗଲେ, ମାନେ ଗାଡ଼ି ସେଠି ଛିଡ଼ା ହେଇଛି। ଆମେ ବର୍ତ୍ତମାନ ଜଷ୍ଟ ଏଣ୍ଟ୍ରି କରିବା। ମାନେ ଆମର ସାଇକେଲଟା ଆସୁଛି, ସେ ଫୋନ୍ କରିଥିଲା ତ ସେମାନେ ନେଇକି ଆସୁଛନ୍ତି। ଆମେ ଜଷ୍ଟ ସେଠି ଛିଡ଼ା ହେଇଛେ, ବାଇକ୍ଟା ଉଠେଇଦେବା, ଉଠେଇ ଦେଇକି ଯିବା ମେନ୍ ରୋଡ଼ ପାଖକୁ। ଆଣ୍ଡ ସେ ନେଇକି ଆସିବା, ତାପରେ ନେଇକି ଆସିବା। ଆଉ କେତେ କୁତି ନା ଗୋ।
A few moments later.
ନେଇ ଆଇଲ?
Yes.
नया मेहमान।
हमारा घर का नया मेहमान आ गया।
नया मेहमान आ गया।
ଗାଡ଼ି ଆଣିଲା ଦିନ ବି ମୁଁ ଏତିକି ଖୁସି ହେଇନଥିଲି, ଜାଣିଛ? ସାଇକେଲ ଆଣିଲା ଦିନ
ଭୁଲି ଯାଇଛ, ସେଦିନ ବି ତମେ ଏମିତି ଖୁସି ହଉଥିଲ।
ସେଦିନ ଗାଡି ଆଣିছে, ଆମେ ତ କେହି ଜାଣିନଥିଲେ।
ଭଲ ଲାଗୁଛି?
ହୁଁ।
ଫାଇନାଲି ନୂଆ ସାଇକେଲ ଆମର ଆସିଗଲା। ଲୋକମାନେ କହିବେ କେତେ ଖୁସି ହଉଛି ବାବା ସାଇକେଲଟା ଆଣିକି। ଚାଲ।
ଯାହା ପାଖରେ ଯେ ଜିନିଷ ନଥିବ ସେ ତ ଖୁସି ହବ ହିଁ।
ଝାଳ ବୋହି ଦେଇଛି ସାଇକେଲ ଚଲେଇ ଚଲେଇକା। ଏ ପୁଚକଲି ରଖି ହଛଲେ ବାବା।
ଆଉ ଗୋଟେ ଦିନରେ ଝାଳ ସବୁ ହାଫ ଚର୍ବି ଝରେଇ ଦେଲ।
ତ ଏବେ ଜଷ୍ଟ ଆସିକି ପହଞ୍ଚିଲି, ଆଉ ତାର ୱାରେଣ୍ଟି କାର୍ଡ଼ ବଗେରା ବଗେରା ସବୁ ଦେଇଛି, ତ ସେଇଟା ଟିକେ ଦେଖୁଥିଲେ। ଆଣ୍ଡ ଟାଇମ୍ ହେଇଗଲାନି 9:40, ତ 10ଟା ପାଖାପାଖି ହେଲାନି। ଆଣ୍ଡ ବାକି କାଲି ସକାଳୁ ଯାଇକି ସାଇକେଲଟାକୁ ଟିକେ ପୂଜା କରିଦେବା, ତ ବାକି ଆଉ କିଛି ନାହିଁ। And this is for today's vlog. ଏବେ ତମେ ଖାନପାନ କରିଦେବା, ଖାନପାନ କରିକି ଏଡ଼ିଟିଂ କରିକି ତାପରେ ଶୋଇବାର ଅଛି, ଠିକ୍ ଅଛି? ଟୁକୁଲୁ ଟାଟା। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ତ ସବସ୍କ୍ରାଇବ୍ କରିକି ଯିବ। ଚલો, ଟାଟା।